ୟୁଟ୍ୟୁବ୍ର ଟେକ୍ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି ପିଏଫ୍ ଆକାଉଣ୍ଟ ହୋଲ୍ଡର ଅଟନ୍ତି, ଆପଣ ପ୍ରତି ମାସ ଆପଣଙ୍କ ବେତନରୁ କିଛି ଟଙ୍କା ଜମା କରୁଛନ୍ତି। ଯେତେବେଳେ ଆପଣଙ୍କୁ ଦରକାର ପଡ଼ୁଛି, ଆପଣ ଅନଲାଇନ୍ ଯେତେବେଳେ ଚେକ୍ କରୁଛନ୍ତି, ଆପଣଙ୍କ ପିଏଫ୍ ଆକାଉଣ୍ଟରେ ତ ବାଲାନ୍ସ ଅଛି, ହେଲେ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଆପଣଙ୍କ କେୱାଇସିଟି ଆପ୍ରୁଭ୍ ହେଇନି। ଏହି ପରିସ୍ଥିତିରେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣଙ୍କର ଆପ୍ଲାଏ ହୋଇପାରୁନି କି ପଇସା ମିଳିପାରୁନି। ଏହି ପରିସ୍ଥିତିରେ ଆପଣ ଅଫଲାଇନ୍ କେମିତି ଆପ୍ଲାଏ କରିପାରିବେ ପଇସା ପାଇଁ, ୱିଡ୍ର ପାଇଁ, ସେ ପ୍ରୋସେସଟି କ'ଣ ଅଛି ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏଇ ଚ୍ୟାନେଲରୁ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଏହି ପ୍ରୋସେସଟିକୁ ଆପଣ ମୋବାଇଲରେ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, କୌଣସି ଗୋଟେ ଡିଭାଇସ୍ରେ ଆପଣ କରିପାରିବେ। ଯଦି ଆପଣ କମ୍ପ୍ୟୁଟରରେ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ ଇପିଏଫ୍ଓ। ଇପିଏଫ୍ଓ ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିବ, ତାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଇପିଏଫ୍ର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଥିରେ ଦେଖନ୍ତୁ, ହେଡ଼ରରେ ଆପଣଙ୍କୁ ମିଳିଯିବ ସର୍ଭିସ୍ ନାମକ ଗୋଟେ ଅପସନ୍। ତା ତଳେ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଥିରେ ଫର୍ ଏମ୍ପ୍ଲୟିଜ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଥିରେ ଇମ୍ପୋର୍ଟାନ୍ସ ଲିଙ୍କ୍ ନାମକ ଗୋଟେ ଅପସନ୍ ଅଛି। ତା ତଳେ ଆପଣଙ୍କୁ 3 ନମ୍ବର ଅପସନ୍କୁ କ୍ଲିକ୍ କରିବାକୁ ହେବ। 3 ନମ୍ବର ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଏଥିରେ ଆପଣଙ୍କୁ ଦେଖିବେ Composite Claim Form Aadhaar, Composite Claim Form Non Aadhaar। ଏ ନନ୍ ଆଧାରକୁ ଆପଣ କ୍ଲିକ୍ କରନ୍ତୁ। ଏ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଫର୍ମ ଶୋ କରିବ। ଅଫଲାଇନ୍ ଆପ୍ଲାଏ କରିବାକୁ ହେଲେ ଏଇ ଫର୍ମଟି ଆପଣଙ୍କୁ ନିହାତି ଦରକାର। ଏ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରି ଆପଣଙ୍କ ପାଖରେ ଥିବା ପିଏଫ୍ ଅଫିସରେ ଜମା କରିବାକୁ ହେବ। ଆପଣ ୟାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣ ଏଇ ଟୋଟାଲକୁ ଫିଲ୍ଅପ୍ କରିଦିଅନ୍ତୁ। ଯଦି ଆପଣ ଫିଲ୍ଅପ୍ କରିପାରୁନାହାନ୍ତି, ତଳେ ଇନଷ୍ଟ୍ରକ୍ସନ୍ ଦେଇଛି, ଇନଷ୍ଟ୍ରକ୍ସନ୍କୁ ପଢ଼ି ଆପଣ ଏ ଫର୍ମକୁ ଫିଲ୍ଅପ୍ କରିପାରିବେ। ମେନ୍ କରି ଦେଖିବେ, ଏ ଫର୍ମରେ ଆପଣଙ୍କୁ ଆପଣଙ୍କର ସିଗ୍ନେଚର୍ ଆଉ ଆପଣଙ୍କର ଏମ୍ପ୍ଲୟର ସିଗ୍ନେଚର୍ ଆଉ ଷ୍ଟାମ୍ପ ଲାଗିବ। ଏଇଠି ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ସିଗ୍ନେଚର୍ ଲାଗିବ, ଏଇଠି ଆପଣଙ୍କର ଏମ୍ପ୍ଲୟର ବା ଆପଣଙ୍କ କମ୍ପାନୀର ସାଇନ୍ ଲାଗିବ ଆଉ ସିଲ୍ ଲାଗିବ। ଲେଖି ସାରିଲା ପରେ ଆପଣଙ୍କର ପାଖରେ ଥିବା ପିଏଫ୍ ଅଫିସରେ ଏହାକୁ ଜମା କରିଦିଅନ୍ତୁ। ଆପଣଙ୍କୁ ମିଳୁନଥିବା ପଇସା ଆପଣଙ୍କୁ ମିଳିଯିବ। ତାହେଲେ ବନ୍ଧୁଗଣ, ଏ ପ୍ରୋସେସ୍ରେ ଆପଣ ଆପଣଙ୍କର ପିଏଫ୍ରୁ ପଇସା ପାଉନଥିବା ପଇସା ଆପଣ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.